କାଳୀ ସାଧନା କରୁଥିବା ସ୍ୱାମୀ ମାରିବାକୁ କରୁଥିଲେ ଚେଷ୍ଟା। ପାଗେଳି ସଜାଇ ଶାଶୁଘର ଲୋକେ ଦେଉଥିଲେ ଅତ୍ୟାଚାର। ଅସହ୍ୟ ହେଲା ଯନ୍ତ୍ରଣା, ସଂସାର ଛାଡ଼ି ସାଜିଗଲେ ସନ୍ନ୍ୟାସିନୀ। ଏବେ ପ୍ରଭୁଙ୍କ ପାଦ ତଳେ ମୋହ ମାୟା ଆଉ ଲୋଭ। ନା ଅଛି ପରିବାର ଚିନ୍ତା, ନା ନିଜ ଚିନ୍ତା। କେବଳ ଗୋଟିଏ ଇଚ୍ଛା, ପ୍ରଭୁଙ୍କୁ ନିଜର କରିବା ଆଉ ପ୍ରଭୁଙ୍କ ପ୍ରେମରେ ବଞ୍ଚିଥିବା ଯାଏଁ ଭିଜିଯିବା। ନା ହେଉଛି ବନିତା ଦାସ। ଘରେ ବାପା, ମା, ସ୍ୱାମୀ, ପିଲାଛୁଆ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ଯତ୍ନ ନେବା ପାଇଁ ପ୍ରଭୁ ଅଛନ୍ତି। ଆଉ ପ୍ରଭୁଙ୍କ ପ୍ରେମରେ ବନିତା ସନ୍ନ୍ୟାସିନୀ ଗ୍ରହଣ କରିବା ପରେ ଆଉ ପ୍ରଭୁଙ୍କ ପାଇଁ ସାଜିଛନ୍ତି କୌଶଲ୍ୟା। ଭୁବନେଶ୍ୱରରେ ଘର। ରାଜଧାନୀ କଲେଜରେ +3 ମଧ୍ୟ ପାଠ ପଢ଼ିଛନ୍ତି। ଚାକିରି ବି କରୁଥିଲେ। ବାପା ମାଙ୍କ ପାଇଁ ସେବା ମଧ୍ୟ କରୁଥିଲେ। ଆଉ ଯେତେବେଳେ ବାହାଘର ହେଲା, କୃଷ୍ଣଙ୍କ ପରି ଭଗବାନ ସ୍ୱାମୀ ଦେଲେ ସତ, କିନ୍ତୁ ଗୁଣ ଦେଇଥିଲେ ଗୋଟିଏ ପିଶାଚ ପରି, ଯିଏ କାଳୀ ସାଧନା କରୁଥିଲା ସତ, କିନ୍ତୁ ସବୁବେଳେ କୌଶଲ୍ୟାଙ୍କୁ ମାରିବା ପାଇଁ କରୁଥିଲା ଚେଷ୍ଟା। ଯେଉଁ ବନିତା ଦିନେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହ ପରିବାର ହସ ଖୁସିରେ ବିତାଇବା ପାଇଁ ଚେଷ୍ଟା କରୁଥିଲେ, ଏମିତି ଯନ୍ତ୍ରଣାରେ ଛଟପଟ ହେଲେ ଆଜି ସେ କୌଶଲ୍ୟା ସାଜି ଯାଇଛନ୍ତି। ଏପରିକି ଶାଶୁଘର ଲୋକେ ତାଙ୍କୁ ମେଡିସିନ ଦେଇ ପାଗଳି ସଜାଇବାକୁ ମଧ୍ୟ ପଛାଇ ନଥିଲେ।
କ'ଣ କହିବି, କେତୁ ଥିଲା ତାଙ୍କର ଲଗ୍ନରେ, ସିଏ ତନ୍ତ୍ର ବିଦ୍ୟାରେ ବା ତନ୍ତ୍ର ସାଧନା କଲେ। ତାରା ମା ଇଏ ସେ ସବୁ କାଳୀ ସାଧକ, ଦୁର୍ଗା ସାଧକ। ଇଭିନ୍ ମୋତେ ସେ ସାଧନା କରିକି ବି ମୋତେ ଟର୍ଚର୍ କରିକିରି ମରିବା ପାଇଁକି ବାଧ୍ୟ କରିଥିଲେ। ଯେତେବେଳେ ସେ ଅଲଗା ଜଣଙ୍କ ମାୟାରେ ପଡ଼ିଲେ, ସେ କିଏ କୂଟ କପଟ କଲା, କିଏ ତନ୍ତ୍ର କରିକି ତାଙ୍କୁ କ'ଣ କଲା, ସେ ସବୁ ଭୁଲିକିରି ଛାଡ଼ି ଛୁଡ଼ିକିରି ସ୍ୱାମୀକି ବହୁତ ପ୍ରେମ ଥିଲା, ମାନେ ମନ ଭିତରେ ପିଲାବେଳରୁ ସ୍ୱାମୀ ଭଗବାନ ଭଳିଆ ଭାବିକିରି ମୁଁ ତାଙ୍କୁ ସେଇଭଳିଆ ଦେଖିଥିଲି, କୃଷ୍ଣ ରାମ ଭଳିଆ। ତାଙ୍କ ପାଦ ତଳେ ବସି ବସିକି ମୋର ବେଳେବେଳେ ରାତି ପାହିଯାଏ, ସିଏ ବୁଝିପାରନ୍ତିନି। ତ ୱାନ୍ ସାଇଡ଼େଡ଼ ସବୁବେଳେ ରହିଲା, ମାନେ ଅଣ୍ଡରଷ୍ଟାଣ୍ଡିଂ କିଛି ନଥିଲା ଆମର। ସିଏ ତାଙ୍କ ବାଟରେ ଥିଲେ, ମୁଁ ଜାଣିନଥିଲି କେତେ ମାୟା ବୋଲି ତାଙ୍କର।
ବିବାହର 2-3 ବର୍ଷ ପରେ ସନ୍ତାନ ମଧ୍ୟ ହେଲା। ସବୁକିଛି ଠିକ୍ ଚାଲିଥିବା ପରେ 12 ବର୍ଷ ପରେ ଏମିତି କିଛି ଘଟଣା ଘଟିଗଲା ବନିତାଙ୍କ ଜୀବନରେ, ଯାହା ବିବାହର 12 ବର୍ଷ ପରେ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ। ଅନ୍ୟ କାହା ପ୍ରେମରେ ପଡ଼ି ନିଜ ସ୍ତ୍ରୀଙ୍କୁ ଭୁଲ ବୁଝିଲେ।
ତେଣୁ ମୁଁ ଭାବିଲି ବଞ୍ଚିକି କ'ଣ କରିବି, ତ ମୁଁ ନିଜେ ସୁଇସାଇଡ଼୍ କରିବାକୁ ବି ଚେଷ୍ଟା କରିଥିଲି। ତାପରେ ବି ବଞ୍ଚିବା ପାଇଁକି ବି ସେ ଦେଲେନି। ସେ ଯାହା ହଉ ତାଙ୍କ କମ୍ପାନୀ ମୋତେ ବଞ୍ଚେଇଲା ପଇସା ଖର୍ଚ୍ଚ କରିକି। ତାପରଠୁ ତ ମୁଁ ମାସେ ଯାଇନି, କୋଡ଼ି ହେଇଯାଇଥିଲି। ମାସେ ଭିତରେ ବି ପ୍ରଭୁଙ୍କର ଦୟା ହେଲା, ସେ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ନା ଖାଇବା, ପିନ୍ଧିବା, ସମ୍ମାନ ସବୁଥିରେ ଦେଇଛନ୍ତି। କିନ୍ତୁ ଶତ୍ରୁ ତ ମଣିଷ ଜୀବନରେ ଲାଗି ରହନ୍ତି। କିନ୍ତୁ ଯେହେତୁ ମୁଁ ଗୋଟେ ସକ୍ସେସ୍, ମାନେ ସବୁବେଳେ ସମସ୍ତେ ଭାବନ୍ତି ଏ ବହୁତ ବିନ୍ଦାସ, ମାନେ ଗୋଟେ ଖୁସି, କିନ୍ତୁ ମୋ ଭିତରର ଦୁଃଖକୁ ଭୁଲିବା ପାଇଁ ଉପରେ ହସୁଥିଲି, ସମସ୍ତଙ୍କ ସୁଖ ଦୁଃଖ ସମସ୍ତଙ୍କ ସହିତ ମିଶୁଥିଲି।
ତେବେ ଏବେ ସବୁ କଷ୍ଟ ଯନ୍ତ୍ରଣା ପରେ ବନିତା କହିଛନ୍ତି, ମୁଁ ସବୁକିଛି ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ସେ ମାରିଲେ ମାରିବେ, ରଖିଲେ ରଖିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।